ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ଥଇଥାନ କରିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ତେବେ ଏହି ଯୋଜନା ପୁରୀର ବଳିଆପଣ୍ଡା ବସ୍ତି ପାଇଁ ବାଟବଣା ହୋଇଯାଇଛି ବୋଲି ଅଭିଯୋଗ ଉଠିଛି। ଦୁଇଟି ଭାଗରେ ବଳିଆପଣ୍ଡା ବସ୍ତି ବିଭକ୍ତ। ବିଜୟନଗର ବସ୍ତିରେ 2000ରୁ ଉର୍ଦ୍ଧ୍ୱ ପରିବାର ଓ ମହେଶ୍ୱର ନଗର ବସ୍ତିରେ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ରାଜୀବ ଗାନ୍ଧୀ ଆବାସ ଯୋଜନା ଓ ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ ଏସବୁ ଯୋଜନା ଏଠାରେ ଫେଲ୍ ମାରିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ନଗର ଉନ୍ନୟନ ବିଭାଗର ଅଧିକାରୀଙ୍କ ସହ ମଧ୍ୟ ବସ୍ତି ବାସିନ୍ଦା ଆଲୋଚନା କରିଛନ୍ତି, ମାତ୍ର ଫଳଘର ଶୂନ। ଭୂତଳ ମଧୁର ଜଳ ସଂରକ୍ଷିତ ଅଞ୍ଚଳ ବୋଲି କୁହାଯାଇ ବସ୍ତି ବାସିନ୍ଦାଙ୍କୁ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ରଖାଯାଉଥିବା ସମୟରେ Army Guest House, Housing Board Colony, Odisha Bhavan ଓ ବଳିଆପଣ୍ଡା ଥାନା ସମେତ ବହୁ ହୋଟେଲ ସେହି ଅଞ୍ଚଳରେ କିପରି ତିଆରି ହୋଇଛି ବୋଲି ବସ୍ତି ବାସିନ୍ଦାଙ୍କ ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ଯଦି ଆସନ୍ତା 48 ଘଣ୍ଟା ମଧ୍ୟରେ ବସ୍ତି ବାସିନ୍ଦାଙ୍କୁ ସେମାନଙ୍କର ହକ୍ ନ ମିଳିଲେ ଅନ୍ୟ ବଞ୍ଚିତ ବସ୍ତି ବାସିନ୍ଦାଙ୍କ ସହ ଜୋରଦାର ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ଜନମଙ୍ଗଳ ସମିତି ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆଡଭୋକେଟ ଦୁର୍ଗା ପ୍ରସାଦ ଦାସ, ଯୁବ ସାମାଜିକ କର୍ମୀ ଆଲୋକ କୁମାର ଦାସ, ବସ୍ତି ବାସିନ୍ଦା ସଂଘର ସଭାନେତ୍ରୀ ବାସନ୍ତୀ ମୁଦି, ସମ୍ପାଦକ ମନୋଜ କୁମାର ମଣ୍ଡଳ, କୋଷାଧ୍ୟକ୍ଷ ନବକିଶୋର ପ୍ରଧାନଙ୍କ ସମେତ ବାପି ଦାସ, ସଂଯୁକ୍ତା ପଣ୍ଡା, ମମତା ଦାସ, ଦୁର୍ଗା ଦାସ, ଗୋବିନ୍ଦ ମହାନ୍ତି, ଗଙ୍ଗାଧର ସାହୁ ଓ ରିଙ୍କୁନା ପ୍ରଧାନଙ୍କ ସମେତ ବସ୍ତି ଅନ୍ତର୍ଗତ ବିଭିନ୍ନ ସାହି ଓ ସଂଗଠନର ପ୍ରତିନିଧିଗଣ ଉପସ୍ଥିତ ଥିଲେ।